ମାଘମେଳା ପାଇଁ ଉତ୍ସବ ମୁଖରିତ ଖଣ୍ଡଗିରି। ସବୁଠି ଆଧ୍ୟାତ୍ମିକ ପରିବେଶ। ଆରମ୍ଭ ହୋଇଯାଇଛି ମାଘମେଳା। ଦେଶର ବିଭିନ୍ନ ପ୍ରାନ୍ତରୁ ଆସିଥିବା ସାଧୁ ସନ୍ଥମାନେ ବିଶ୍ୱର ମଙ୍ଗଳ ପାଇଁ ଆରମ୍ଭ କରିଛନ୍ତି ଯଜ୍ଞ। ଚନ୍ଦ୍ରଭାଗାରେ ବୁଡ଼ପକାଇ କଳସଯାତ୍ରାରେ ଆସି ଧ୍ବନି ପ୍ରଜ୍ବଳନ କରିଛନ୍ତି ସାଧୁସନ୍ଥ। ସେପଟେ ମେଳା ଉପଲକ୍ଷେ ଭଲ ଦି ପଇସା ରୋଜଗାର ପାଇଁ ବ୍ୟବସାୟୀମାନେ ବେପାର ମେଲାଇ ବସିଛନ୍ତି।
ହୋମ ଯଜ୍ଞ ଚାଲିବ, ଗୀତା ଭାଗବତ ପାଠ ଚାଲିବ, ମାନବ ସହିତ ଆଲୋଚନା ହେବ।
ଛୋଟ ପିଲାଙ୍କ ଖେଳନା ଠାରୁ ଆରମ୍ଭ କରି ବିଭିନ୍ନ ଖାଇବା ଷ୍ଟଲ ସହ ବିଭିନ୍ନ ଘରକରଣା ଜିନିଷ ମଧ୍ୟ ମିଳୁଛି। ଖଣ୍ଡଗିରି ମେଳାର ଅନ୍ୟତମ ଆକର୍ଷଣ ଅପେରା। ସବୁ ଯାତ୍ରା ପାର୍ଟିଗୁଡ଼ିକ ଅପେକ୍ଷା କରିଥାନ୍ତି ଏହି କୁମ୍ଭ ମେଳାକୁ, କାରଣ ଏହିଠାରୁ ହିଁ ସେମାନେ ତାଙ୍କର ନୂତନ ନାଟକ ସହ ଯାତ୍ରା ଋତୁ ଆରମ୍ଭ କରିଥାନ୍ତି। କାଲିଠାରୁ 7ଟି ପେଣ୍ଡାଲରେ ଖେଳିବେ 11ଟି ଅପେରା ପାର୍ଟି। ମାଘ ସପ୍ତମୀରୁ ଆରମ୍ଭ ହୋଇଥିବା ମାଘମେଳା ପୂର୍ଣ୍ଣମୀରେ ଶେଷ ହେବ। ଅଧିକ ଆଲୋଚନା କରିବା ପାଇଁ ଆମ ସହିତ ସିଧାସଳଖ ଯୋଡ଼େଇଛନ୍ତି ଆମ ପ୍ରତିନିଧି ଦ୍ୟୁତିକୃଷ୍ଣ ପହି। ଦ୍ୟୁତି, ଗୋଟିଏ ପଟେ ମାଘମେଳା ତ ଅପରପକ୍ଷରେ ଆସନ୍ତାକାଲିଠାରୁ ଆରମ୍ଭ ହେବ ଅପେରା। ଏସବୁ ଭିତରେ ମାଘମେଳାକୁ ନେଇ କେତେ ଉତ୍ସାହିତ ଅଛନ୍ତି ଦର୍ଶକ ଏବଂ ବର୍ତ୍ତମାନର ଦୃଶ୍ୟ କ'ଣ ରହିଛି?
ଦେଖନ୍ତୁ, ଗୋଟିଏ ପଟେ ବିନୋଦ ବେବିନା ଋଷି ଏବଂ ଦୈତାରୀ ପଣ୍ଡା ତ ଅନ୍ୟପଟେ ସାଧୁ ସନ୍ଥ। ଏ ପୁରା ଗୋଟେ ମାନେ ଏମିତି ଗୋଟେ ପରିସ୍ଥିତି ବର୍ତ୍ତମାନ ଏଠି ସୃଷ୍ଟି କରିବ। ଗୋଟିଏ ପଟେ ଆଧ୍ୟାତ୍ମିକ, ଆଉ ଗୋଟେ ପଟେ କଳା, ସଙ୍ଗୀତ, ମୂର୍ଚ୍ଛନା, ଏଇସବୁ ଭିତରେ ଆଜିଠୁ ଆରମ୍ଭ ହେଉଛି କୁମ୍ଭମେଳା। ଆପଣ ଦେଖିପାରୁଥିବେ କି ପଛରେ ଯେ କିଭଳି ଭାବରେ ଯେଉଁ ସାଧୁ ସନ୍ଥମାନେ ଆସିଛନ୍ତି, ସେମାନେ ଏଠି ହୋମ ଯଜ୍ଞ କରିବା ଆରମ୍ଭ କରିଦେଇଛନ୍ତି। କାରଣ ସବୁବେଳେ ତାଙ୍କର ଏହା ଲକ୍ଷ୍ୟ ଥାଏ କି ବିଶ୍ୱ ଶାନ୍ତି ପାଇଁ ସେମାନେ ପୂଜାର୍ଚ୍ଚନା କରନ୍ତି ଏବଂ ଏହି ପୂଜାର୍ଚ୍ଚନା ପୁରା ମାନବ ସମାଜର କଲ୍ୟାଣ କରେ। କ'ଣ କହିବେ ଶଙ୍ଖ ବାବା, ଆପଣ ତ ଏଠି 4 ବର୍ଷ ହେଲା ଆସୁଛନ୍ତି, କିନ୍ତୁ ଏଥର କୌଣସି ବିଦେଶୀ ମାନେ ହିନ୍ଦୀ ଭାଷାଭାଷୀ କିମ୍ବା ବାହାର ରାଜ୍ୟର କୌଣସି ସାଧୁ ସନ୍ଥ ଏଠିକି ଆସିନାହାନ୍ତି।
ବାହାରୁ ବିଦେଶୀ ସାଧୁସନ୍ଥ ଯେଉଁ ମର୍ଯ୍ୟାଦା ପାଇବା କଥା ଆମର ଓଡ଼ିଶା ପ୍ରଦେଶରୁ ସେଇଭଳି ମର୍ଯ୍ୟାଦା ପାଇପାରିନାହାନ୍ତି, ଯାହାଫଳରେ କି ଦୀର୍ଘ ଦିନ ହେଲା ସେ ଧୀରେ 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 ବନ୍ଦ ହେଇ ଆସିଲେଣି। କିନ୍ତୁ ବିଦେଶୀ ସାଧୁସନ୍ଥଙ୍କ ପ୍ରଭାବ ଆମକୁ ନିହାତି ଆବଶ୍ୟକ। ଏ ବିଦେଶୀ ସାଧୁସନ୍ଥ ଖାଲି ପାଦରେ ଚାଲି ଲଙ୍ଗଳା ଭାବରେ ନିଜକୁ ଜୀବନ କଟାଉଛନ୍ତି ପ୍ରଭୁଙ୍କ ପାଇଁ, ଅଥଚ ଏ ଯୋଗ ପାହାଡ଼ରେ ଆସି ଭୋଗୀ ଭୋଗୀ ବ୍ୟକ୍ତିମାନେ ବୁଟ୍ ସୁଟ୍ ପିନ୍ଧି ମନ ଇଚ୍ଛା ଯିଏ ଯୁଆଡ଼େ ଠିଆ ହେଇ ପରିସ୍ରା କରି ଅବସ୍ଥା ଢିଲା କରିଛନ୍ତି ବିଭିନ୍ନ ପ୍ରକାର ଦୃଷ୍ଟିରୁ। ସବୁ ତ କହିହୁଏ ନା, କିନ୍ତୁ ମୋଟାମୋଟି ଭାବରେ ସଂସ୍କାରହୀନତା ହେତୁ ପ୍ରାୟ ବିଦେଶୀ ସାଧୁସନ୍ଥ ଆଉ ଆସୁନାହାନ୍ତି।
ନିଶ୍ଚିନ୍ତ ଇଏ ହିଁ ସବୁଠୁ ବଡ଼ ଦୁଃଖଦାୟକ। ଜଣେ ଦୁଇ ଜଣ ସାଧୁଙ୍କୁ ଟିକେ ଅନୁରୋଧ କରିବି, ସେ ଟିକେ ଖାଲି ସମୟ କାଢ଼ିକି ଆସିକି ମାନବ ସମାଜ କଲ୍ୟାଣ ପାଇଁ ଯାହା ସେମାନେ କରୁଛନ୍ତି ତା ବିଷୟରେ ଟିକେ କହିବେ। ଏବଂ ପ୍ରତ୍ୟେକ ଥର ଏ ସାଧୁ ସନ୍ଥମାନେ ଆସିଥାନ୍ତି, ତାଙ୍କ ଚିରାଚରିତ ଢଙ୍ଗରେ ସେମାନେ କିଛି କରିଥାନ୍ତି। କ'ଣ କହିବେ ଆଜ୍ଞା, ଆପଣଙ୍କୁ ସ୍ୱାଗତ। କ'ଣ କହିବେ, ଆଜିଠୁ କୁମ୍ଭମେଳା ଆରମ୍ଭ?
ଆଜ୍ଞା, କୁମ୍ଭମେଳା ତ ଗତକାଲିରୁ ଆରମ୍ଭ ହେଇଯାଇ ସାରିଛି ମାଘ ସପ୍ତମୀରୁ। ଆନନ୍ଦର କଥା, ପ୍ରତିବର୍ଷ ପରି ଆମ ରାଜ୍ୟ ଓଡ଼ିଶା ରାଜ୍ୟରେ ଯେଉଁ ରାଜଧାନୀ ଭୁବନେଶ୍ୱରର ଯାହାକୁ ଆତ୍ମା କୁହାଯାଏ ଖଣ୍ଡଗିରି ଉଦୟଗିରି, ସେଇଠାରେ ସବୁ ବର୍ଷ ପରି ଏ ବର୍ଷ ବି ଏ କୁମ୍ଭମେଳା କାର୍ଯ୍ୟ ଗତକାଲି ଠାରୁ ଆରମ୍ଭ ହୋଇସାରିଛି। ଆମର ବି ଯାଗଯଜ୍ଞ ପ୍ରତିବର୍ଷ ଯେଉଁ ବୈଦିକ ମତରେ ଯେଉଁ ପ୍ରକାର ହୁଏ, ଏଥର ବି ତାହା ବି ଗତକାଲି ଠାରୁ ଆରମ୍ଭ ହୋଇଛି। ସବୁ ଧାରାବାହିକ ଯେମିତି ପ୍ରତିବର୍ଷ ପରି ଏ ବର୍ଷ ବି ଚାଲିଛି।
କିନ୍ତୁ ଗୋଟିଏ ପଟେ ଯଦି ଦେଖିବା, ଯେଉଁ ଟଏଲେଟ୍ ସବୁ ତିଆରି ହେଇଛି, ସେ ଟଏଲେଟ୍ ଆପଣଙ୍କୁ ଟିକେ ଅସୁବିଧାରେ ପକାଉନି?
ଆଜ୍ଞା, ଭାଷାରେ ତ ତାକୁ ଆମେ କହିପାରିବା ନାହିଁ ଯେ ଦୂରଦୃଷ୍ଟି ଅଭାବରୁ କି ପ୍ରକାର ଆନନ୍ଦ ଜାଗାକୁ ନିରାନନ୍ଦରେ ପରିଣତ କରୁଛନ୍ତି, ସୁନ୍ଦରକୁ କଦର୍ଯ୍ୟରେ ପରିଣତ କରୁଛନ୍ତି। ଆମ ଦୂରଦୃଷ୍ଟି ଅଭାବ, ଯେଉଁଟାକି ଭାଷାରେ କହିହେବ ନାହିଁ। ଯଦି ଏ ରାଜ୍ୟର କେହି ଅଛନ୍ତି ବାସ୍ତବର ଏ ସମାଜକୁ, ମାନବ ସମାଜକୁ, ଜୀବଜଗତକୁ ନ୍ୟାୟ ଦେବା ପାଇଁ, ସେ ନିଜେ ଆସି ଆଖିର ଦେଖନ୍ତୁ କେଉଁ ମାନବିକତାରେ ଏ କାର୍ଯ୍ୟକୁ ସେ ଆରମ୍ଭ କରିଛନ୍ତି ବା ଇଏ କେଉଁ କାର୍ଯ୍ୟରେ ଲାଗିବ। କାରଣ ମାଆଙ୍କ କତିକି ଯିବା ପୂର୍ବରୁ ଆଗେ ଯେଉଁ ପ୍ରକାରରେ ପାଇଖାନା ଆରମ୍ଭ କରାଯାଇଛି ବା ଏ ଯେଉଁ ସୁନ୍ଦର ଜାଗାକୁ ଆଜି ତାଡ଼ିକିରି ଏ ଯେଉଁ ପ୍ରକାର ଗୋଟେ ଗୋଟେ ଗାଢ଼ କରିଛନ୍ତି ଯେ ପଡ଼ିଯିବ ଜଣେ ପ୍ରାଣ ବାହାରି ଯାଇପାରେ, ଏ ପ୍ରକାର ଯେଉଁ ଅବସ୍ଥା କରାଯାଇଛି ଦୁଃଖର ବିଷୟ। ପାଇଖାନା କରିବା ପାଇଁ ବା ଗାଧୁଆ ଘର କରିବା ପାଇଁ ବହୁ ଜାଗା ପଡ଼ିଛି ଆଜ୍ଞା, ଖଣ୍ଡଗିରି ଜାଗାର ଅଭାବ ନାହିଁ।
ନିଶ୍ଚିନ୍ତ ନିଶ୍ଚିନ୍ତ, କାରଣ ଆଉ ଜଣେ ମଧ୍ୟ ସାଧୁ ଅଛନ୍ତି, ତାଙ୍କ ସହିତ କଥାବାର୍ତ୍ତା ବା କ'ଣ କହିବେ ଆଜ୍ଞା, କ'ଣ ମାନବ ସମାଜକୁ ଉପଦେଶ ଦେବେ?
ଆମର ସମାଜ କଲ୍ୟାଣ ପାଇଁ ଏଇ କୁମ୍ଭମେଳା ବହୁତ ଦିନ ଆଗରୁ ଚାଲିଛି। ସାଧୁସନ୍ଥମାନେ ଆସିକି ଏଠି ସବୁ ଆମର ସପ୍ତମୀ ବୁଡ଼ ଦେଇ ଏଠି ଆସିକି ସବୁ ଯଜ୍ଞ ଆରମ୍ଭ କରନ୍ତି। ବହୁତ ସମାଜର ମଙ୍ଗଳ କାମ କରନ୍ତି, ଗୀତା ଭାଗବତ ପାଠ କରନ୍ତି, ଅନ୍ନ ଭୋଜନ କରନ୍ତି। ସାଧୁସନ୍ଥମାନଙ୍କର ବହୁତ ଭଜନ କୀର୍ତ୍ତନ ଜଣାଣ ଏସବୁ ଥାଏ। ସମାଜର କଲ୍ୟାଣ ପାଇଁ ଏଠି ସବୁ ସାଧୁସନ୍ଥମାନେ ଏକତ୍ର ହୁଅନ୍ତି ପ୍ରତିବର୍ଷ କୁମ୍ଭମେଳାରେ।
ନିଶ୍ଚିନ୍ତ, କାରଣ ପ୍ରତିବର୍ଷ ତାଙ୍କର ଏଇଠି ଯେଉଁ ଭିଡ଼ ଆସେ, ସେ ଭିଡ଼ ସମସ୍ତଙ୍କୁ ଆକର୍ଷିତ କରେ। ଏବେ ଆମ ସହିତ ଅଛନ୍ତି, ଯେହେତୁ କାଲିଠୁ ଅପେରା ଆରମ୍ଭ ହେଉଛି, ସେ ଅପେରା ବିଷୟରେ ମଧ୍ୟ ଆମେ ଟିକେ ବୁଝିନେବା।
ଜଣେ ସମ୍ପାଦକ ଅଛନ୍ତି, ଆମେ ତାଙ୍କ ସହିତ କଥା ହେବା। 12 ନମ୍ବର ହାଟୁଆ ସାର୍, କ'ଣ କହିବେ? ପୁରା ଅପେରା କାଲିଠୁ ଖେଳିବେ ବଡ଼ ବଡ଼ ଅଭିନେତା।
ହଁ, କାଲିଠୁ ତ ଅପେରା ପ୍ରଦର୍ଶନ କରାଯିବ। ତା ପୂର୍ବରୁ ମୁଁ ମଧ୍ୟ ଏଇ ନ୍ୟୁଜ୍ 7 ମିଡ଼ିଆ ଦ୍ୱାରା କହୁଛି, ଆମର ଏ ପାଦଦେଶକୁ ଯେଉଁ ମୁନି ଋଷିମାନେ ଆସିକି ଆଗରୁ ପୂର୍ବପୁରୁଷରୁ ସେମାନେ ତପସ୍ୟା କରିକି ଯେଉଁ ଯଜ୍ଞ କରୁଥିଲେ, ଏ ଯଜ୍ଞ ଚାଲିଥିଲା ଏ ସମାଜର ମଙ୍ଗଳ ପାଇଁ। ସେମାନେ ମଧ୍ୟ ଆସୁଛନ୍ତି ମଙ୍ଗଳ ପାଇଁ। ମୁଁ ମଧ୍ୟ ଏ ନ୍ୟୁଜ୍ 7 ମିଡ଼ିଆ ଦ୍ୱାରା ଜଣାଇବାକୁ ଚାହୁଁଛି, ଏଠି ଯେଉଁ ମୁନି ଋଷିମାନଙ୍କୁ ଯେଉଁ ପ୍ରକାର ଆମେ ବ୍ୟବହାର ଦେବା କଥା, ସରକାରଙ୍କ ତରଫରୁ ଯେଉଁ ପ୍ରକାର ତାଙ୍କ ପାଇଁ ସୁବିଧା ସୁଯୋଗ କରିବା କଥା, ସେ ସୁବିଧା ସୁଯୋଗ ଏପର୍ଯ୍ୟନ୍ତ ସରକାରଙ୍କ ଦ୍ୱାରା କିଛି କରାଗଲା ନାହିଁ। ସେଥିପାଇଁ ଆମେ ମନ ଦୁଃଖ ପ୍ରକାଶ କରୁଛୁ।
ବହୁତ ବହୁତ ଧନ୍ୟବାଦ ଦୁତି ଆପଣଙ୍କ ସମସ୍ତ ସୂଚନା ପାଇଁ।
ଏ ଯେଉଁ ଶୌଚାଳୟଟିଏ ବିପଦ।
ନିହାତି ଭାବରେ ଗୋଟିଏ ପଟେ ସାଧୁ ସନ୍ଥଙ୍କ ସମାଗମ ତ ଅପରପକ୍ଷରେ ଅପେରା ପାର୍ଟିଙ୍କର ଆସନ୍ତାକାଲିଠୁ ଯାତ୍ରା ଜଗତ ଆରମ୍ଭ ହେବ ଏବଂ ଏହାକୁ ନେଇ ମାଘମେଳା ପାଇଁ ଉତ୍ସବ ମୁଖର ପୁରା ଖଣ୍ଡଗିରି। ବହୁତ ବହୁତ ଧନ୍ୟବାଦ ଦୁତି ଆପଣଙ୍କ ସମସ୍ତ ସୂଚନା ପାଇଁ।